ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପିଏଚସି କୁ ସିଏଚସି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପିଏଚସି କୁ ସିଏଚସି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ମାନି ନନେଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ମାନି ନନେଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଅଫିସ ଦପ୍ତର ବନ୍ଦ ହବ।
ବନ୍ଦ ହବ, ବନ୍ଦ ହବ।
ଆମର ଏ ସ୍ୱାସ୍ଥ୍ୟ ସମ୍ପର୍କୀୟ ଧାରଣା ଆଜିକି 3 ଦିନରେ ପହଞ୍ଚିଲା। ଅତି ଦୁଃଖର ସହିତ ମୁଁ ପ୍ରକାଶ କରିବାକୁ ଚାହୁଁଛି, ଆମର ବିଧାୟକ, ଆମେ ଯାହାକୁ ଆମେ ଭୋଟ ଦେଇକି ନିର୍ବାଚିତ କରିକି ପଠେଇଛେ, ସେ ଆଜି ପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି କି କୌଣସି ଆମର କଥାକୁ ବିଚାରକୁ ନେଇନାହାନ୍ତି। ସେ ବରଂ ଭୁଆସିନୀପାଟଣା ଯାଇପାରୁଛନ୍ତି ମନ୍ଦିର ପ୍ରତିଷ୍ଠା ପାଇଁ, କିନ୍ତୁ ଆମର ଏ ଗଣଧାରଣାକୁ ଆସିପାରୁନାହାନ୍ତି। ଏଥିରୁ ଆମେ ଜାଣୁଛୁ ଆମର ପ୍ରତିନିଧି କେତେ ଆମ ପାଇଁ ସଦୟ ଅଛନ୍ତି। ଏବଂ ଆଉ ବି କହିବି, ଆମର ପ୍ରଶାସନିକ ସ୍ତରରୁ କେହି ବି ଆଜି ପର୍ଯ୍ୟନ୍ତ ଆସିନାହାନ୍ତି କି ସେ ବାବଦରେ କୌଣସି ପ୍ରତିକ୍ରିୟା ବି ଆମେ ଦେଖିବାକୁ ପାଇନୁ। ତେଣୁ ଆମେ ଏ ଧାରଣାକୁ ଆମେ ଦୀର୍ଘତମ କରିବୁ ଯେପର୍ଯ୍ୟନ୍ତ ଆମେ ଦାବି ହାସଲ ନ କରିଛୁ।
ଆମର ଯେଉଁ ଏଇ ଯେଉଁ ଗଣ ସତ୍ୟାଗ୍ରହ, ଇଏ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ଗଣ ସତ୍ୟାଗ୍ରହ ଚାଲୁ ରଖିବା ସଙ୍ଗେ ସଙ୍ଗେ ସମୟ ଆସିଲେ ଆମେ ରେଳ, ରାସ୍ତା, ଅଫିସ୍ ସବୁ ବନ୍ଦ କରିବୁ। ଆଉ ଦରକାର ପଡ଼ିଲେ ବି ଆମେ ଭୋଟ ବର୍ଜନ କରିବୁ। ଏଇଟା ବି ଆମର ଅଛି ଦାବି।
କିନ୍ତୁ ଅଞ୍ଚଳର ବୁଦ୍ଧିଜୀବୀମାନେ, ବେଗୁନିଆ ବ୍ଲକର ବ୍ଲକ ହେଡ଼କ୍ୱାର୍ଟର ହେଉଛି ବେଗୁନିଆ, ପ୍ରତ୍ୟେକ ବିଭାଗୀୟ ଅଫିସ୍ ହେଡ଼କ୍ୱାର୍ଟର ଅଛି। ଏଠି ଆବଶ୍ୟକତା ପଡ଼ୁଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିବର୍ତ୍ତେ ଏହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ପାଇଁ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନେ ବସିଛନ୍ତି। ଏ ସମ୍ବନ୍ଧରେ ମୁଁ ରାଜ୍ୟ ସରକାରଙ୍କ ଦପ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଚରାର୍ଥ ନେବି। ସାଧାରଣ ଲୋକମାନଙ୍କ ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ଯେଉଁ ଦାବି ଉପସ୍ଥାପନ ହେଉଛି, ଯେଉଁ ସତ୍ୟାଗ୍ରହ ଚାଲିଛି, ଭାବୁଛି ମୁଖ୍ୟମନ୍ତ୍ରୀଙ୍କ ସହିତ ଏହା ଆଲୋଚନା କଲେ ତାଙ୍କ ଦପ୍ତରରେ ଏହା ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ ହୋଇପାରିବ। ମୁଁ ଅଞ୍ଚଳର ବ୍ୟକ୍ତି ହିସାବରେ, ଅଞ୍ଚଳର ପୁଅ ହିସାବରେ ଏହାକୁ ସମର୍ଥନ ଜଣାଉଛି ଏବଂ ସରକାରଙ୍କ ସହିତ ଆଲୋଚନା କରି ଯଥାଶୀଘ୍ର ଏହାର କିଭଳି ସମାଧାନ ହେବ ସରକାରୀ ସ୍ତରରେ ତାହା ଆଗାମୀ ଦିନରେ ଜଣାପଡ଼ିବ। ନିଶ୍ଚିତ ଭାବରେ ମୋର ଆଶା, ଦୃଢ଼ ବିଶ୍ୱାସ, ଅଞ୍ଚଳବାସୀଙ୍କ ପାଇଁ ଗୋଟେ ସୁଖ ଖବର ଆଗାମୀ ଦିନରେ ମିଳିବ।
ଆମେ ଆଜକୁ 3 ଦିନ ହେଲା ଏଇ ଗଣ ସତ୍ୟାଗ୍ରହରେ ଧାରଣା ଦେଇ ବସିଛୁ। ଆମେ ମଧ୍ୟ ପ୍ରଥମ ଦିନ ଗୋଟେ ପରିକ୍ରମା କରିଥିଲୁ, ରାଲି କରିଥିଲୁ। 3 ଦିନ ପୁରୀ ଗଲେ ମଧ୍ୟ ଏଠିକି ପ୍ରଶାସନ ଆସିଲେନି କି ଲୋକପ୍ରତିନିଧି କେହି ଆସିଲେ ନାହିଁ। ତେଣୁ ଏହା ଆମ ପାଇଁ ଏକ ଦୁଃଖର କଥା। ଆମେମାନେ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ ନ କରାଯାଇଛି, ଏହା ମାସ ମାସ ହେଲେ ମଧ୍ୟ ଆମେ ଏଇ ଧାରଣାରେ ବସିବୁ ଯେ ପର୍ଯ୍ୟନ୍ତ ଆମର ସରକାର ଏ ଦାବି ପୂରଣ କରିବେ। ଯେତେବେଳେ ଆମର ଧୈର୍ଯ୍ୟଚ୍ୟୁତି ଘଟିବ, ଆମେ ନିଶ୍ଚିତ ଭାବେ ଆଇନ କି ହାତକୁ ନେବୁ ଏବଂ ରାସ୍ତା ରୋକ ଆନ୍ଦୋଳନକୁ ପଛେଇବୁ ନାହିଁ। ସେଥିପାଇଁ ଏ ସରକାର, ଏ ପ୍ରଶାସନ ଦାୟୀ ରହିବେ।